ଯାଜପୁର ଜାରକା ଜାତୀୟ ରାଜପଥ ଗଳିପୋଲ ଫ୍ଲାଏଓଭର ହେବା ନେଇ ମିଳିଛି ସବୁଜ ସଂକେତ। ଧର୍ମଶାଳାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଜାରକା ଗଳିପୋଲ ସମସ୍ୟା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଲୋକଙ୍କ ଦାବି ପୂରଣ ହେବାକୁ ଯାଉଛି। ଫ୍ଲାଏଓଭର ନିର୍ମାଣ ପାଇଁ ଦଳମତ ନିର୍ବିଶେଷରେ ସାମିଲ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ନେତା ଓ ଲୋକେ।
ଏ ହେଉଛି ଯାଜପୁର ଜିଲ୍ଲାର କ୍ରମବର୍ଦ୍ଧିଷ୍ଣୁ ସହର ଜାରକାର ଦୃଶ୍ୟ। ଜାରକାବାସୀଙ୍କର ବିଶ୍ୱାସର ଛାତି ଚିରୁଥିବା ଜାତୀୟ ରାଜପଥର ଏକମାତ୍ର ଗଳି ପୋଲ ବଢ଼ାଉଥିଲା ଟ୍ରାଫିକ୍ ସମସ୍ୟା। ବୌଦ୍ଧ କୀର୍ତ୍ତିରାଜି ଦେଖିବାକୁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ କି ସହରବାସୀ, ଏହି ଗଳି ପୋଲ ପାଖରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଥିଲେ। ଆଉ ଏହାକୁ ନେଇ ଗତ ବିଧାନସଭା ନିର୍ବାଚନ ସମୟରେ ଧର୍ମଶାଳା ରାଜନୀତିର ପାରଦ ବଢ଼ିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ତେବେ ବର୍ତ୍ତମାନ ଚଣ୍ଡିଖୋଲରୁ ଭଦ୍ରକ ଯାଏ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଜାରକାଠାରୁ ଫ୍ଲାଏଓଭର ହେବ ବୋଲି ଜାତୀୟ ରାଜପଥର କର୍ତ୍ତୃପକ୍ଷଙ୍କଠାରୁ ସବୁଜ ସଂକେତ ମିଳିଛି।
ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋଟରସାଇକେଲ ହେବା ହଉ କି ରୋଗୀଟେ ନେଲା ବେଳକୁ ସେ ଓଭରବ୍ରିଜ୍ ତଳେ ହିଁ ଜାମ୍ ହେଉଥିଲା। ଦୁଇ ସାଇଡ଼୍ କି ଗୋଟେ ଗୋଟେ କିଲୋମିଟର ରହିଯାଉଥିଲା। ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲୁ ଯେକୌଣସି ସମୟରେ, ପୂଜା, ରଜ ଫଜ, ଯେକୌଣସି ସମୟରେ। ଏଇଟା ଯେଉଁ ପ୍ରକାର କାମ କରାହେଉଛି, ଏଇଟା ସ୍ୱାଗତ ଯୋଗ୍ୟ।
ଆନ୍ଦୋଳନ ତିଆରି ହେଇଥିଲା, ଦଳ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଜାରକା ଭଳି ଏ ଯେଉଁ ସହର, ଏଠି ଗୋଟେ ଫ୍ଲାଏଓଭର ଆବଶ୍ୟକତା ଥିଲା। ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ। ଯାହା ହେଉ, ଆପଣମାନେ ମଧ୍ୟ କନକ ଟିଭିରେ ମଧ୍ୟ ସେ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛୁ, ସେ ମଧ୍ୟ ଏଠି ଗୋଟେ ଫ୍ଲାଏଓଭର ଆବଶ୍ୟକତା ଅଛି, ଏ ଆନ୍ଦୋଳନକୁ ଆପଣମାନେ ଟିଭି ମାଧ୍ୟମରେ ଦେଖେଇଛନ୍ତି। ବିଭିନ୍ନ ସମୟରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ମଧ୍ୟ ଏ ଆନ୍ଦୋଳନ ହେଇଥିଲା। ସେ ନେତୃତ୍ୱରେ ସବୁ ଦଳର ନେତାମାନେ ଯୋଗ ଦେଇଥିଲେ।
ଦିଲ୍ଲୀ ବିଲ୍ଡକନ୍ ନାମକ ଏକ ସଂସ୍ଥା ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ବେଳେ ଫ୍ଲାଏଓଭର ପାଇଁ ଧର୍ମଶାଳା ତହସିଲ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏବେ ରାଜପଥ କଡ଼ରେ ଡ୍ରେନେଜ କାମ ଚାଲିଛି। ନଭେମ୍ବର ମାସରୁ ଫ୍ଲାଏଓଭର ନିର୍ମାଣ କାମ ଆରମ୍ଭ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଜାରକାରେ ଅଧିକାଂଶ ସମୟରେ ବହୁତ ଲୋକ ଯାତାୟାତ କରୁଛନ୍ତି। ଯେଉଁ ଗଳି ପୋଲଟି ଅଛି, ଏ ଗଳି ପୋଲଟି ଛୋଟ ହେଇଥିବାରୁ ଲୋକମାନେ ବିଭିନ୍ନ ସମୟରେ ଜାମ୍ ହେଇଯାଏ, ଗାଡ଼ି ମଟର ଅଟକିଯାଏ, ଲୋକ ଯାଆସ କରିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି।
ଫ୍ଲାଇଓଭର ପାଇଁ ଗତ ଏପ୍ରିଲ ମାସରେ ଏଠି ଜନସାଧାରଣଙ୍କ ଡିମାଣ୍ଡ ହେଇଥିଲା ଏବଂ ସେଇ ଡିମାଣ୍ଡ ଅନୁଯାୟୀ ଆମେ ମଧ୍ୟ ରିଜନାଲ ଅଫିସର ଏନ୍ଏଚ୍ଆଇଙ୍କୁ ଲେଖିଥିଲୁ ଏବଂ ସ୍ଥାନୀୟ ବିଧାୟକ, ଆମର ବର୍ତ୍ତମାନ ଡେପୁଟି ଚିଫ୍, ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଜିଲ୍ଲାପାଳଙ୍କଠୁ ମଧ୍ୟ ଚିଠି ଯାଇଥିଲା, ଆର ପୋଲିସ ଆର ଏନ୍ଏଚ୍ଆଇକୁ ଯାଇଥିଲା। ସେ ଅନୁଯାୟୀ ବର୍ତ୍ତମାନ ଫ୍ଲାଇଓଭର ସାଙ୍କସନ୍ ହେଇଯାଇଛି, ଏବେ କାମ ହେବ। ଏଭିକ୍ସନ୍ ଦୁଇ ସାଇଡ଼ର ସରିଯାଇଛି।
ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ ଜାରକା ଗଳିପୋଲକୁ ଫ୍ଲାଏଓଭର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ସଂସଦରେ ଶୂନ୍ୟକାଳରେ ମଧ୍ୟ ଏହି ପ୍ରଶ୍ନ ଉଠାଇଥିଲେ ପୂର୍ବତନ ସାଂସଦ। ଜାରକାଠାରେ ଫ୍ଲାଏଓଭର ନିର୍ମାଣ ଧର୍ମଶାଳାବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ହୋଇଥିବା ବେଳେ ଏହା କେବେ ଆରମ୍ଭ ହୋଇ କେବେ ଶେଷ ହେଉଛି, ତାହା ସମୟ କହିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।